ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଦେଇସାରିଛି ସେବତୀ ଗଛ ଡାଳରୁ କିପରି ଗଛ କରିବେ ଆଉ ଗଛ ମଧ୍ୟ କିପରି ଲଗାଇବେ, ମୁଁ ମଧ୍ୟ ସେଇଠି ମଧ୍ୟ କହିସାରିଛି। କରିନି, କିନ୍ତୁ ଡାଳରୁ କିପରି ହେବ କହିସାରିଛି। ହେଲେ ମୁଁ ଡାଳ ଲଗେଇକି ବର୍ତ୍ତମାନ ଗଛ ଗୁଡ଼ିକ ଏହିପରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଗ୍ରୋଥ୍ କିପରି କରିବା ଆଉ ଗ୍ରୋଥ୍ କଲେ ହିଁ ଗଛରେ ଭଲ ଫୁଲ ଆସିବ ଆଉ ବହୁତ ବ୍ରାଞ୍ଚେସ୍ କିପରି ସୃଷ୍ଟି ହେବ। ବର୍ତ୍ତମାନ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଟିକିଏ ଦେଖି ଛାଡ଼ି ଦିଅନ୍ତୁନି, ଜାଣିପାରିବେନି। ମୁଁ ବହୁତ କଥା ମଧ୍ୟ ମଝିରେ ମଝିରେ କହୁଛି, ଲାଷ୍ଟକୁ ମଧ୍ୟ କହୁଛି। ଆପଣ ସବୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ମୋ ଭଳିଆ ବେନିଫିଟ୍ ମଧ୍ୟ ପାଇବେ, ଶହ ଶହ ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଯେତିକି ଆପଣଙ୍କର ଗଛରେ ଏଇ ପତ୍ର ଗୁଡ଼ିକ ହେଇଥିବ, ୟେଲୋ ପତ୍ର ଆପଣ କାଢ଼ି ନେଉଥିବେ। କାହିଁକି? ଏଇ ୟେଲୋ ପତ୍ରରେ ହିଁ ଫଙ୍ଗସ୍ ଆସିବାର ବହୁତ ସମ୍ଭାବନା, ଏଇଥିରେ ହିଁ ପୋକ ହେବେ। କଳା ଯେଉଁ ପୋକ ହେଇ ଗଛ ଗୁଡ଼ିକର ଫୁଲ ଆଣିବାକୁ ଦେବେ ନାହିଁ, କଢ଼ ଗୁଡ଼ିକ ଝଡ଼େଇ ଦେବେ ଆଉ କଢ଼ ଗୁଡ଼ିକ ନଷ୍ଟ କରିନେବେ। ଆଉ ଦେଖନ୍ତୁ, ଆଉ ଫୁଲ ମଧ୍ୟ ଭଲ ଭାବରେ ଫୁଟିବନି, ଅଧା ଅଧା ଫୁଟିବ, ଏହିପରି ଭାବରେ ପ୍ରୋବ୍ଲେମ୍ ଦେଖାଦେବ। ବର୍ତ୍ତମାନ ଆମେ ଏଇ ସେଥିପାଇଁ ଆମେ ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ମୁଁ ହଳଦିଆ ପତ୍ର କାଢ଼ି ନେଲି। ଏବେ କ'ଣ କରିବା ନା, ଟିକିଏ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଧୀରେ ଧୀରେ କୋଡ଼ା ଖୋସା କରିବେ। ଆଉ ଗଛ ମୂଳରେ ଅନାବନା ଗଛ ରହିବାକୁ ଦେବେନି, ଘାସ ଗଛ ରହିବାକୁ ଦେବେନି। ଆଉ ମଧ୍ୟ ଗୋଡ଼ି କିମ୍ବା ଖପରା ଏଗୁଡ଼ିକ ମିଳିଲେ ମଧ୍ୟ ଆପଣ କାଢ଼ି ନେବେ। କାହିଁକି? ଏଗୁଡ଼ିକ ଯଦି ମାଟିରେ ରହିବ, ଚେର ଟିକେ ବାଜିବ ଚେରରେ, ସେ ଚେରଟି ଗ୍ରୋଥ୍ ହେବନି, ଗଛଟି ରୁଣ୍ଠିଆ ହେଇକି ରହିବ, ଆପଣ ଜାଣିପାରିବେନି। ସେଥିପାଇଁ ଆପଣ ଗୋଡ଼ି ବିଲକୁଲ ବି ରଖନ୍ତୁନି, ଗୋଡ଼ି ଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କଲେ ଆପଣଙ୍କର ମାଟିଟି ହାଲକା ହେବ, ଆପଣଙ୍କର ପାଣି ଭଲ ଭାବରେ ଡ୍ରେନେଜ୍ ହେବ, ଆଉ ମଧ୍ୟ ଯାହା ଫର୍ଟିଲାଇଜର୍ ଦେବେ ଆପଣଙ୍କ ଗଛରେ ଅତି ଜଲ୍ଦି ପହଞ୍ଚିଯିବ। ଏବେ ବର୍ତ୍ତମାନ ଆମେ ଏହାର ପାଇଁ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ନେବା? ମୁଁ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି 3 ମୁଠା। ଆଉ କିଛି ନେବି ମୁଁ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ମୁଁ ନେଉଛି 2 ମୁଠା। ଆଉ ଫ୍ରେଣ୍ଡସ୍, ନେଉଛି କ'ଣ ନା ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆ ଦେଲେ ଆମର ଗଛରେ ଫଙ୍ଗସ୍ ଲାଗିବନି। ଆପଣ ଦେଖିଥିବେ, ବହୁତ ଫଙ୍ଗସ୍ ଲାଗିକି ଏଇ ଯେଉଁ ସେବତୀ ଗଛ ପୁରା ମୋଚା ମୋଚା ହେଇଯିବ। କଳା ଯେଉଁ ପୋକ ତ ଲାଗିବ, ଆଉ ମଧ୍ୟ ଫଙ୍ଗସ୍ ଲାଗିକି ମୋଚା ମୋଚା ହେଇଯିବ। ଏଇଥିରେ ମଧ୍ୟ ସିଉଡ଼ି 1 ଚାମଚ ଦେବେ। ଏତିକି ଦେଇ ଆପଣ କ'ଣ କରିବେ ନା, ଭଲ ଭାବରେ ଗୋଳେଇ ନେବେ। ମୁଁ ବର୍ତ୍ତମାନ କ'ଣ ଦେଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ କିମ୍ବା ଗୋବର ଖତ, ପୁରୁଣା ଗୋବର ଖତ ଦେବେ। ଆଉ କ'ଣ ଦେବେ ନା, ନିମ୍ବ ପିଡ଼ିଆ ଦେବେ, ଆଉ ସୋରିଷ ପିଡ଼ିଆ ଦେବେ, ଆଉ ସିଉଡ଼ି ମଧ୍ୟ କିଛି ଦେବେ ଦାନା। ଏତିକି ଦେଇ ଆପଣ ଗୋଳେଇ ନେବେ। ଗୋଳେଇକି ଆପଣ କ'ଣ କରିବେ ନା, ଏଇ ଯେଉଁ ମାଟିରେ ଦେବେ, ମୂଳରେ ମୂଳରେ ଆପଣ ଦେଇନେବେ ମାଟି ଯେଉଁ କୋଡ଼ା ଖୋସା କରିଛନ୍ତି। ଦେଖନ୍ତୁ, ଦେଖିବେ ଫ୍ରେଣ୍ଡସ୍, ଯଦି ଏହିପରି ଭାବରେ ଗ୍ରୋଥ୍ ହେବ, ଏତେ ଗ୍ରୋଥ୍ ଆସିବ ଗଛରେ, ଆପଣଙ୍କର ଏତେ ବ୍ରାଞ୍ଚେସ୍ ଆସିବ, ଆପଣଙ୍କ ଫୁଲ ତୋଳି ତୋଳି ଆପଣଙ୍କର ହାଲିଆ ହେଇଯିବେ। ଏତେ ଫୁଲ ତୋଳି ତୋଳିକି ଏତେ ଫୁଲ ଆସିବ। ଆପଣ ଦେଖନ୍ତୁ, ଏ ବର୍ଷ ଏମିତି କେୟାର ନିଅନ୍ତୁ, ଆପଣ ମୋତେ କହିବେ, ମ୍ୟାମ୍ କେତେ ବଢ଼ିଆ ଆପଣ କହିଲେ ଆଉ ଆମେ କଲୁ, ଆମର ଯଥେଷ୍ଟ ମାତ୍ରାରେ ଫୁଲ ଆସିଲା। ଫୁଲ ବିଲକୁଲ କିଣିବାକୁ ବି ପଡ଼ିବନି। ବର୍ତ୍ତମାନ କ'ଣ କରିବା ନା, ଯେଉଁ କୋଡ଼ା ଖୋସା କରିଥିବେ ମାଟିକୁ ଆପଣ ଏହିପରି ଭାବରେ ଟିକେ ମିଶାଇ ନିଅନ୍ତୁ ମାଟି ଦେହରେ। ଦେଖନ୍ତୁ, ଏ ଯେଉଁ ମିଶାଇଲେ ଆମେ ଫର୍ଟିଲାଇଜର୍, ସେ ଫର୍ଟିଲାଇଜର୍କୁ ସେ କୋଡ଼ା ଖୋସା ମାଟିରେ ହିଁ ମିଶାଇ ଦେବା ଭଲ ଭାବରେ। ଦେଖନ୍ତୁ, କେତେ ବଢ଼ିଆ ମିଶିଗଲା। ମାଟିଟି ଯଦି ଭୁରଭୁରା ରହିବ, ଆପଣଙ୍କର ଗଛଟି ସେତେ ଭଲ ହେବ। ଏବେ ବର୍ତ୍ତମାନ ହେଇଗଲା। ଆଉ କ'ଣ କରିବା ନା, ଟିକେ ଟିକେ ଆମେ କିପରି ଭାବରେ ବ୍ରାଞ୍ଚେସ୍କୁ ପୁରା ଗହଳିଆ କରିବା। ଦେଖନ୍ତୁ, ଏବେ ଆମେ କାଟି ନେବା। ଏତିକି ଏତିକି ମାତ୍ରାରେ ଆପଣ କାଟି ନେବେ। କାଟିଲେ କ'ଣ ହେବ ନା, ତା'ର ବ୍ରାଞ୍ଚେସ୍ ଭଲ ଭାବରେ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କହିଲି ଗୋଟେ ଗୋଟେ ବ୍ରାଞ୍ଚେସ୍ କାଟିବି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ପୁନର୍ବାର କ'ଣ କରିବେ।
ବର୍ତ୍ତମାନ ମୁଁ କାଟି ନେଲି ଗୋଟେ ଗୋଟେ ଏମିତି ବ୍ରାଞ୍ଚେସ୍କୁ କାଟି ନେଲି। ଆପଣ କାଟିଲା ପରେ କ'ଣ କରିବେ? ଦୁଇଟି ବ୍ରାଞ୍ଚେସ୍ ଆସିବ ଦୁଇ ପଟେ। ବର୍ତ୍ତମାନ ଦୁଇଟି ବ୍ରାଞ୍ଚେସ୍ ଆସିବ, ଏଠି ମଧ୍ୟ ବ୍ରାଞ୍ଚେସ୍ ଆସିବ। ଆସିଲେ ପୁଣି ଯେତୋଟି ବ୍ରାଞ୍ଚେସ୍ ଆସିଥିବେ ପୁଣି କାଟି ନେବେ। ପୁଣି ସେ ବ୍ରାଞ୍ଚେସ୍ ଆଉ ଟିକେ ବଡ଼ ହେଲେ ପୁଣି ଆଉ ଗୋଟେ ଗୋଟେ ବ୍ରାଞ୍ଚେସ୍ କାଟିବେ। ସେମିତି ଯଦି କରିବେ, ଆପଣଙ୍କର ଗଛ ପୁରା ଗହଳିଆ ହେଇଯିବ। ଦେଖିବେ, ମୁଁ ଆପଣଙ୍କୁ ପୁଣି ଗୋଟିଏ ଭିଡ଼ିଓ ଧରିକି ଆସିବି, ଦେଖିବେ କେତେ ଗ୍ରୋଥ୍ ହେଇଥିବ ଆଉ କେତେ ମଧ୍ୟ ବ୍ରାଞ୍ଚେସ୍ ଆସିଥିବ। ଯେତେ ବ୍ରାଞ୍ଚେସ୍ ଆସିବ, ସେତେ ଆପଣଙ୍କର ଫୁଲ କଢ଼ ଯଥେଷ୍ଟ ମାତ୍ରାରେ ଆସିବ। ବର୍ତ୍ତମାନ କ'ଣ କରିବା? ଆଉ ଗୋଟିଏ ଜିନିଷ, ଏଥିରେ କଳା ଜଉପୋକ ବହୁତ ହେବାର ସମ୍ଭାବନା। ଆଉ କଳା ଜଉପୋକ ଯଦି ହେବ, ଆପଣଙ୍କର ଫୁଲ ମଧ୍ୟ ଛୋଟ ଛୋଟ ହେବ, ଫୁଲ ଅଧା ଫୁଟା ହେବ ଆଉ କଢ଼ ମଧ୍ୟ ଝଡ଼ିଯିବ, ବହୁତ ଖରାପ ହେବ ଗଛଟିକୁ। ବର୍ତ୍ତମାନ ଆମେ କ'ଣ କରିବା ନା, 1 ଲିଟର ପାଣିରେ ନିମ୍ ଅଏଲ୍ ଫେଣ୍ଟି ନେବେ। ଫେଣ୍ଟିକି ଆପଣ 5 ml ପକାଇ ନେବେ। ପକାଇକି ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ନେବେ। ପକାଇକି ବଟଲଟିକୁ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟିକି ଆପଣ କ'ଣ କରିବେ ନା, ସ୍ପ୍ରେ କରିନେବେ। ସ୍ପ୍ରେ କରିବେ, କେତେ ଦିନକୁ ଥରେ ସ୍ପ୍ରେ କରିବେ? ମିନିମମ୍ ଏଇଠି 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। କାହିଁକି? ବହୁତ କଳା ଜଉପୋକ ଲାଗିବ, ସେଥିପାଇଁ ସ୍ପ୍ରେ କରିବା ଆବଶ୍ୟକ। 15 ଦିନକୁ ଥରେ କରନ୍ତୁ, ଆପଣଙ୍କର ଗଛ ବିଲକୁଲ ବି ଫଙ୍ଗସର ଆଟାକ୍ ହେବନି ଆଉ ବିଲକୁଲ ବି ହେଲେ ଧଳା ଜଉପୋକ ହେବେ ନାହିଁ। ଧଳା ଜଉପୋକ ହେଲେ ଆପଣଙ୍କର ଗଛଟି ନଷ୍ଟ କରିନେବେ, ଅତି ଜଲ୍ଦି ଫୁଲ ଆସିବାକୁ ଦେବେ ନାହିଁ। ତାହେଲେ ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ବ୍ରାଞ୍ଚେସ୍ ବହୁତ ଆସିବ। ବ୍ରାଞ୍ଚେସ୍ ଆସିଲେ ହିଁ ଫୁଲ କଢ଼ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଫୁଲ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଟିବ, ବଡ଼ ବଡ଼ ଫୁଟିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଧଳା ଜଉପୋକ ବି ଲାଗିଛି। ଏହିପରି ଭାବରେ ଦେଖନ୍ତୁ, ଗୋଟିଏ ଲାଗିଛି। ଏଇ ଏମିତି ଧଳା ଜଉପୋକ ହେବେ, ଆପଣଙ୍କର ଗଛଟିକୁ ଖରାପ କରିନେବେ, କଢ଼ ମଧ୍ୟ ଆସିବାକୁ ଦେବ ନାହିଁ, କଢ଼ ଅଧା ଫୁଟା ହେଇକି ରହିବ, ଏମିତି ସବୁ ପ୍ରୋବ୍ଲେମ୍ ଦେଖାଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।